ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଆଜି ଆପଣମାନଙ୍କ ପାଖକୁ ଆସିଛି ଜୀବନଶୈଳୀର କିଛି ଭଲ କଥା ନେଇ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରୁଛି ଆପଣମାନେ ମଧ୍ୟ କିଛି ଶିକ୍ଷା ଲାଭ କରିବେ। ଯେତେବେଳେ ଆମମାନଙ୍କୁ 60 ବର୍ଷ ହୋଇଯାଏ ନା, ସେତେବେଳେ ଆମର ଶାରୀରିକ ଶକ୍ତି ଟିକେ କ୍ଷୀଣ ହୋଇଯାଏ। ତ ଆମେ ଭାବୁ ଯେ ଆମେ ଆଉ କ'ଣ କରିପାରିବୁ, କ'ଣ ନାହିଁ। ତ ଟିକେ ଏକୁଟିଆପଣ ନିଜକୁ ଅନୁଭବ କରୁ। ସେତେବେଳେ ପିଲାମାନେ ବି ବଡ଼ ହୋଇଯାଇଥାନ୍ତି, ଯିଏ ଯାହାର କାମରେ ବ୍ୟସ୍ତ ଥାନ୍ତି। ସେମାନେ ତାଙ୍କ ପରିବାରକୁ ଦେଖନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ତାଙ୍କର ସ୍କୁଲିଂ, ଏସବୁ ଅଫିସ୍, ସେସବୁ ଦେଖନ୍ତି। ଧୀରେ ଧୀରେ ଆପଣ ଏକୁଟିଆ ହୋଇଯାଆନ୍ତି। ସେମାନଙ୍କୁ ସମୟ ମିଳେନି ଆପଣଙ୍କ ପାଖକୁ ବସି, ପାଖରେ ବସିକି ଦୁଇ ପଦ ଭଲରେ କଥା ହେବା। କିନ୍ତୁ ଆପଣ ସେଇଟା ଏକ୍ସପେକ୍ଟ କରନ୍ତି ସେମାନଙ୍କଠୁ। କିନ୍ତୁ ପ୍ରଥମେ ଆପଣ ସେଇ ଏକ୍ସପେକ୍ଟେସନ୍ଟା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଭାବନ୍ତୁ, ମୁଁ ବଞ୍ଚିଛି ମୋ ନିଜ ପାଇଁ। ନିଜ ପାଇଁ ପ୍ରଥମେ ବଞ୍ଚିବା ଶିଖନ୍ତୁ। ଆପଣଙ୍କର ଯାହା କର୍ତ୍ତବ୍ୟ ସେମାନଙ୍କ ପ୍ରତି ଆପଣ କରିଦେଲେ। ଆପଣ ସେମାନଙ୍କୁ ବହୁତ କଷ୍ଟରେ ଲାଳନ ପାଳନ କରିଛନ୍ତି ଆଉ ବହୁତ ରାତି ଅନିଦ୍ରା ହେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ତା ବଦଳରେ ଆପଣ ଆଶା କରୁଛନ୍ତି ସେମାନେ ବି ଆମର କରନ୍ତୁ। ଆଜ୍ଞା, ସେମିତି ଜମା କରନ୍ତୁନି। ଏକ୍ସପେକ୍ଟ କିଛି କରନ୍ତୁନି କାହାଠାରୁ। ଆପଣ ନିଜକୁ ନିଜ ଶକ୍ତିଶାଳୀ କରନ୍ତୁ। ଏଥିପାଇଁ ଆପଣ କ'ଣ କରିବେ? ଏମାନେ ଲୋକ ବି ଅଛନ୍ତି, 70 ବର୍ଷ ବୟସରେ ଟ୍ରାକିଂ କରୁଛନ୍ତି, କିଏ 75 ବର୍ଷରେ ୟୁଟ୍ୟୁବ୍ ବାହାର କରୁଛି। ତ କେମିତି କରୁଛନ୍ତି? ସେଗୁଡ଼ା ସେମାନଙ୍କ ମନୋବଳ ଯୋଗୁଁ। ତେଣୁ ଆପଣ ମନୋବଳ ନିଶ୍ଚିତ ଭାବରେ ନିଜର ସୁଦୃଢ଼ କରନ୍ତୁ। ଆପଣ ପାର୍କ ଯାଇପାରନ୍ତି ବା ମନ୍ଦିର ଯାଇପାରନ୍ତି ବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇପାରନ୍ତି, ସାଙ୍ଗସାଥି କରିପାରନ୍ତି, କେତେବେଳେ ମୁଭିଜ୍ ବି ଦେଖିବାକୁ ଯାଇପାରନ୍ତି। ଆଉ କିନ୍ତୁ ସବୁଦିନ ନିଜ ପାଇଁ କିଛି ସମୟ ବାହାର କରିକି ବ୍ୟାୟାମ କରିବେ, ଯାହାଦ୍ୱାରା କି ବା ୱାକିଂ କରିବେ, ଆପଣଙ୍କର ମାନେ ଶରୀରଟା ଫିଟ୍ ରହିବ ଯେମିତି। ତାପରେ ଆଉ ଗୋଟେ କଥା, କେତେଜଣ ଅଛନ୍ତି ପୁରୁଣା କଥାକୁ ନେଇକି ବହୁତ ଭାବନ୍ତି, ଆଗେ ଏମିତି ଥିଲା, ସେମିତି ଥିଲା, ଆମେ କେତେ ଖୁସିରେ ଥିଲୁ, ଏବେ ପୁରା ଏକୁଟିଆ ହେଇଯାଇଛୁ, ଆଉ କେହି ପଚାରୁନାହାନ୍ତି। ଅତୀତରେ ଦେଖନ୍ତୁ, ଯାହା ଘଟିଯାଇଛି ଘଟିଯାଇଛି। ଆପଣ ଅତୀତକୁ ମନେ ପକେଇକି ଆଉ ଆପଣ ସେଇଟା କ'ଣ ଫେରି ଆସିବ କି? ସେଇଟା ତ କେବେ ଫେରିବନି ନା। ତେଣୁ ଆପଣ ବର୍ତ୍ତମାନକୁ ନେଇକି ବଞ୍ଚି ରହନ୍ତୁ। ସବୁଦିନ ସକାଳେ ଉଠିଲା ବେଳେ ଭାବନ୍ତୁ, ଆଜି ଭଗବାନ ମୋତେ ଗୋଟେ ଦିନ ଦେଇଛନ୍ତି, ତ ମୁଁ ଆଜି କିଛି ଭଲ କରିବି, କାହା ପାଇଁ କିଛି କରିବି। ତ ଆପଣ ବାହାର ଦୁନିଆକୁ ବାହାରନ୍ତୁ। ଆପଣଙ୍କ ଠାରୁ ବି ବହୁତ ଦୁଃଖୀ ରଙ୍କି, ବହୁତ ଅସହାୟ ଲୋକ ଅଛନ୍ତି। ସେମାନଙ୍କ ପାଇଁ କିଛି କରନ୍ତୁ ବା ଯିଏ ଭାଙ୍ଗି ପଡ଼ିଛି ତାକୁ ବୁଝାନ୍ତୁ। ତ ଆସ୍ତେ ଆସ୍ତେ ଦେଖିବେ ଯେ ଆପଣଙ୍କ ଆଖପାଖରେ ବହୁତ ଲୋକ ଆପଣଙ୍କୁ ଘେରି ରହିଛନ୍ତି। ତ ଆପଣ ବି ଗାର୍ଡ଼େନିଂ କରିପାରନ୍ତି, ଆଉ କିଛି ହବିଜ୍, ଲେଖା ଲେଖି, ପଢ଼ାପଢ଼ି, ଆପଣଙ୍କ ନାତି ନାତୁଣୀମାନଙ୍କୁ ଷ୍ଟୋରି କହିପାରନ୍ତି। ତ ଏସବୁ କଲେ ଆସ୍ତେ ଆସ୍ତେ ପିଲାମାନେ ନିଜେ ହିଁ ମାନେ ଆପଣଙ୍କୁ ସମ୍ମାନ ଦେବାକୁ ଆରମ୍ଭ କରିବେ। ଆପଣ କେବେ ସମ୍ମାନ ପାଇଁ କାହା ପାଖରେ ହାତ ପତାନ୍ତୁନି। ନିଜ ସମ୍ମାନ ନିଜ ପାଖରେ ଅଛି। ତେଣୁ ନିଜେ କେମିତି ସେଥିରୁ ବାହାରିବ, ତ ବିଭିନ୍ନ ଆକ୍ଟିଭିଟିଜରେ ନିଜକୁ ସାମିଲ କରନ୍ତୁ। ଆଉ ସମୟ ଦିନଟା କେମିତି କଟିଯିବ ଆପଣ ମାନେ ବିଲକୁଲ ଜାଣିପାରିବେନି। ତେଣୁ ଆପଣ କେବେ ଭାବନ୍ତୁନି ଯେ କୌଣସି କାମ କରିବାରେ ବୟସ ବାଧକ ସୃଷ୍ଟି ହୋଇଥାଏ। ବରଂ ଏଇ 60 ବର୍ଷ ବୟସରେ ଆପଣ ସମ୍ପୂର୍ଣ୍ଣ ରିଲାକ୍ସ ହେଇଯାଇଥାନ୍ତି, ମାନେ ପିଲାମାନେ ତାଙ୍କର ଷ୍ଟାଣ୍ଡଅପ୍ କରିଯାଇଥାନ୍ତି ନିଜେ ନିଜେ। ତ ଯଦି ଆପଣଙ୍କୁ କିଏ ଫୋନ୍ କଲାନି ବା କଲ୍ କଲାନି ବା ମେସେଜ୍ କଲାନି, ସେଥିପାଇଁ ଆପଣ ଜମା ଦୁଃଖ କରନ୍ତୁନି। ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ବା ସେମାନେ କିଛି କାମରେ ବ୍ୟସ୍ତ ଥିବେ। ସବୁବେଳେ ସକାରାତ୍ମକ କଥା ଭାବନ୍ତୁ। ଏମିତି କଲେ ଆସ୍ତେ ଆସ୍ତେ ଆପଣ ନିଜକୁ ସେଥିରୁ ବାହାର କରିକି ଦେଖିବେ ଜୀବନଟା କେତେ ସୁନ୍ଦରମୟ ହୋଇଉଠିଛି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ ମୁଁ ଯାହା କହିଛି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।